ଭାରତର ସ୍ୱାଧୀନତା ଇତିହାସରେ ଲବଣ ସତ୍ୟାଗ୍ରହ ଏକ ପ୍ରମୁଖ ଘଟଣା। 1930 ମେ 21 ତାରିଖ ଦିନ ପୁରୀ ଜିଲ୍ଲାର ଅସ୍ତରଙ୍ଗ ନିକଟସ୍ଥ କୁହୁଡ଼ିଠାରେ ଲବଣ ସତ୍ୟାଗ୍ରହ, ସତ୍ୟାଗ୍ରହୀମାନେ ଲବଣ ସତ୍ୟାଗ୍ରହ କରିଥିଲେ। ଇଂରେଜ ସରକାର ବିରୁଦ୍ଧରେ ଯେତେବେଳେ ସାଧାରଣ ଲୋକ ଅତିଷ୍ଠ, ସାଧାରଣ ଲୁଣ ଟିକେ ପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ଅନେକ ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କ ଜୀବନ ଝାସ ଦେଇଛନ୍ତି ଏବଂ ଅନେକ ଜାଗାରେ କାରାବରଣ ମଧ୍ୟ କରିଛନ୍ତି। ଯେଉଁ ଅସ୍ତରଙ୍ଗ ଲବଣ ସତ୍ୟାଗ୍ରହ ସଂଗ୍ରାମୀ ସ୍ମୃତିପୀଠ, ସେ ପୀଠଟି ଅଦ୍ୟାବଧି 92 ବର୍ଷ ହେଲାଣି ବିତିଗଲାଣି, ସେ ବର୍ତ୍ତମାନ ଜୀର୍ଣ୍ଣାଶୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଯେଉଁଭଳି ଭାବରେ ବିକାଶ କରାଯିବା କଥା ଏପର୍ଯ୍ୟନ୍ତ କରାଯାଇ ନାହିଁ, ଅବହେଳିତ ହୋଇପଡ଼ିଛି। ଆଜି ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି ତରଫରୁ ଏବଂ କୁହୁଡ଼ି ଯେଉଁ ଐତିହାସିକ ଗ୍ରାମ ଭାରତବର୍ଷର, ସେ ଗାଁର ଯେଉଁମାନେ ମୁଖ୍ୟ ଉଦ୍ୟୋକ୍ତା ଅଛନ୍ତି, ସମିତିର ସଭ୍ୟ ଅଛନ୍ତି, ଆମେ 9 ଜଣିଆ ଏକ ପ୍ରତିନିଧି ମଣ୍ଡଳୀ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ରାଜଭବନଠାରେ ସାକ୍ଷାତ କଲୁ, କୁହୁଡ଼ି ସମ୍ପର୍କରେ ଆଲୋଚନା କଲୁ। ସେ ଅତ୍ୟନ୍ତ ଭାବରେ ଖୁସି ଯେ ସେ ଜାଗାକୁ ଯିବା ପାଇଁ ଏବଂ ସେ ଜାଗାକୁ ଖୁବ୍ ନିକଟ ଭବିଷ୍ୟତରେ ଯିବେ, ପରିଦର୍ଶନ କରିବେ ଏବଂ ସେ ପୀଠର ଯେଉଁ ବିକାଶ ପାଇଁ 15 ଦଫା ଦାବି ଦିଆଯାଇଛି, ସେ ତାହା କିପରି ପୂରଣ ହୋଇପାରିବ ସେ ସରକାରଙ୍କ ସହିତ ଆଲୋଚନା କରିବେ ବୋଲି ଆଜି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ କୁହୁଡ଼ି ମାଟିର ଯେଉଁ ସମଗ୍ର ଭାରତବର୍ଷ ଇତିହାସରେ ଯେଉଁ କୁହୁଡ଼ି ଲବଣ ସତ୍ୟାଗ୍ରହ ସ୍ମୃତିପୀଠ, ତା'ର ବିକାଶ ହେବ ବୋଲି ଆମେ ଆଶାବାଦୀ। ଏବଂ ଆମ ସହିତ ଆମେ ଯେଉଁ କର୍ମକର୍ତ୍ତାମାନେ ଆସିଥିଲୁ, ସେ କର୍ମକର୍ତ୍ତାମାନଙ୍କୁ ଅତ୍ୟନ୍ତ ଭାବରେ ଖୁସି ହେଇ ମହାମହିମ ରାଜ୍ୟପାଳ କୁହୁଡ଼ି ପୀଠର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, କଥାବାର୍ତ୍ତା ଆଲୋଚନା କରିଛନ୍ତି।
ମୁଁ ଶ୍ରୀ କାଳିନ୍ଦୀଚରଣ ଛାଟୋଇ, ଉତ୍କଳ ସଂଗ୍ରାମୀ ସ୍ମୃତି ସମିତିର ମୁଖ୍ୟ ସଂଯୋଜକ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏହି ନ୍ୟାୟରେ ଯେତେବେଳେ ଦୁର୍ଦ୍ଧର୍ଷ ଇଂରେଜ ସରକାର ଭାରତବର୍ଷରେ ଶାସନ ଚଲେଇଥିଲେ, ମହାତ୍ମା ଗାନ୍ଧୀ ଜାତିର ଜନକ, ତାଙ୍କ ପ୍ରେରଣାରେ ପ୍ରେରିତ ହେଇ ସମଗ୍ର ଭାରତବର୍ଷର କୋଟି କୋଟି ଜନତା ଯେତେବେଳେ ଲବଣ ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେତେବେଳେ ଓଡ଼ିଶାର ଦୁଇଟି ପ୍ରମୁଖ ସ୍ଥାନ, ଗୋଟିଏ ବାଲେଶ୍ୱରର ଇଞ୍ଚୁଡ଼ି, ଆଉ ଗୋଟିଏ ଅସ୍ତରଙ୍ଗର, ପୁରୀ ଜିଲ୍ଲାର ଅସ୍ତରଙ୍ଗର କୁହୁଡ଼ି, ଏଠି ଲବଣ ସତ୍ୟାଗ୍ରହ କରି ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। 1930 ମସିହାରେ ଯେତେବେଳେ ସମାଜ ପୁରୁଷ ପ୍ରଧାନ ସମାଜ, ସେତେବେଳେ ସେଇ ସଂଗ୍ରାମରେ ଲବଣ ସତ୍ୟାଗ୍ରହ 1930 ମସିହା ମେ 21 ତାରିଖରେ ଆମର ସେଠି ଜଣେ ନାରୀ ଥିଲେ, ଯାହାଙ୍କୁ ରାଧିକା ଦେଇ ବୋଲି କୁହାଯାଏ। ରାଧି ଦେଇ ଯିଏକି ସମଗ୍ର ପୁରୁଷ ଜାତିକୁ ଏଡ଼ି ଦେଇ ନିଜେ ମଧ୍ୟ ତା ଭିତରେ ପ୍ରବେଶ କରି ପୋଲିସ ଫୌଜକୁ, ବିଦେଶୀ ଫୌଜକୁ ଦାନ୍ତ ଲହୁଲୁହାଣ କରିଥିଲା। କାରଣ ସେ ବାନାବର ପରିଡ଼ାଙ୍କୁ ଯେତେବେଳେ ରକ୍ତାକ୍ତ କରିଦେଲେ ପୋଲିସ, ସେ ସହିପାରିଲେନି। ସେ ସମସ୍ତ ପୋଲିସର ଫୌଜର ଦାନ୍ତ ଭାଙ୍ଗି ରକ୍ତାକ୍ତ କରିଦେଇଥିଲେ। ସେଇ ପୀଠରେ, ଆମର କୁହୁଡ଼ି ପୀଠ, ବୀରମାଟି ଅସ୍ତରଙ୍ଗ, ସେଇ କୁହୁଡ଼ି ପୀଠରେ ଏତେ ଦିନ ପର୍ଯ୍ୟନ୍ତ ଥିଲେ ମଧ୍ୟ କୌଣସି ପ୍ରକାର ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ପ୍ରକାର ଇଏ କରାଯାଇ ନାହିଁ। ଅବହେଳିତ ଅବସ୍ଥାରେ ସେ ପୀଠ ପଡ଼ିଛି। ସେଥିପାଇଁ ଆଜି ଆମେ ଆମର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଜୀ ମହୋଦୟଙ୍କ ନିକଟକୁ ଆମର 9 ଜଣିଆ ଟିମ୍ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତିରେ ଆସିଥିଲୁ। ସେ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ସ୍ଥାନରେ ପହଞ୍ଚି ସେ ସ୍ଥାନକୁ ନିଜେ ଦେଖିବେ ଏବଂ ରାଜ୍ୟ ସରକାରଙ୍କ ନିକଟରେ ସେ ନିଶ୍ଚିତ ଉପସ୍ଥାପନ କରିବେ, ଆମର ଏ ଅବହେଳିତ ଅବସ୍ଥାକୁ ସୁଧାରିବେ।
ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।